ପୁରା ମୁଣ୍ଡ ଖରାପ କରିଦେଉଛନ୍ତି। ଆଉ ପିଆଜ ଦେବି? ସେଟା ହାପୁଡ଼ି ତ ତମ ଭଲ ଲାଗୁଛି। ଏ ଭୋଇ ଆସିବ, ଭୋଇ ଆସିବ। ଏଇ ଲଙ୍କାଟା ଟିକେ ରାଗ ଲାଗୁଛି। ଲଙ୍କା, ରସୁଣ, ଲୁଣ ପକେଇକି ଦଳା ହେବ, ମାଛ ନଗେଇକି ଖିଆ ହେବ। ଭାତ ଖାଅନି, ସେ ମାଛକୁ ଖାଇଦିଅ ଖାଲି। ସକାଳୁ ଆମର ମାଛ ଭଜା ସରିଗଲାଣି। ମାଛ ଭଜା ସରିଲେ ଏଇଟା ବାପାଙ୍କ ପାଇଁ, ମୋ ପାଇଁ ଖାଲି ପୋଡ଼ ପୋଡ଼ ଟିକେ ହେଉଛି। ଆମକୁ ଟିକେ, ଏମାନେ ସମସ୍ତେ କଞ୍ଚା ମାଛ ଟିକେ ଖାଇ ଭଲ ପାଆନ୍ତି, ଆମର କିନ୍ତୁ ପୋଡ଼ ପୋଡ଼। ଏଇଟା ବୋଉଙ୍କ ପାଇଁ ପିଠା। ହନୁମାନ ହେଇଗଲୁ। ହନୁମାନ, ହନୁମାନ କେମିତି ପାଟି କରେ, ପାଟି କରିଦେଲୁ ହନୁ। ତୁ ହନୁମାନ ହବୁ। ସେଟା ଏମିତି ଧ, ଏମିତି ଧ, ଏମିତି, ହଁ, ଏମିତି ଧ। ଉଡ଼ିଗଲୁ, ଉଡ଼ିଯା ହାତରେ, ଉଡ଼ିଯା ହାତରେ, ଏମିତି କରିକି ଏମିତି ଉଡ଼ିଯା, ଏମିତି ଉଡ଼ିଯା। ଏ ସାଡ଼େ କୁଆଡ଼େ ହଉଛି? ଏଠିକି ଆସୁନୁ। ଏମିତି କର। ଏ ହନୁମାନ ଲୁଚିଗଲେ, ଲୁଚିଗଲେ, ହନୁମାନ ଲୁଚିଗଲେ ଏଇଠି। ହନୁମାନ କୁଆଡ଼େ ଗଲେ କି? ହନୁମାନ ବାଡ଼ିଆକୁ ଆଉଛନ୍ତି ଭାରି। ମାଲୁ କାଟୁଛି ଲୋ, କାଟୁଛି ଲୋ, ବାଡ଼େଇଲାକୁ। ସେ ଆଗ ମୋଠୁ ଆରମ୍ଭ କଲା। ତତେ କଣ ଲାଜ ମାଡୁଛି? ତୁ କାଇଁ ବାଡ଼ଉଛୁ କହିଲୁ? ତାହେଲେ ଦେ, ମୁଁ ଦୋକାନରେ ନେଇ ଦେଇଦେବି ତତେ। କହିଲୁ ତୁ ହନୁମାନ ହେଇକି ବୁଲୁନୁ, ନାଙ୍ଗୁଡ଼ କରିଦେବି ତୋ ପଛପଟେ। ତତେ ତ ସବୁ ତକ ଲାଜ। କୃଷ୍ଣ କଲି ଯେ ଯୋଉ କାନ୍ଦ ଆଗ ତାର।
କିନ୍ତୁ
ଖାଇଗଲା ତାକୁ, ଖାଇଗଲା ତାକୁ, ଖାଇଗଲା। ଏ କାମ ନା, ଚେପା ହେଇଯିବ ଦାନ୍ତରେ।
ହଁ ଯେ, କିନ୍ତୁ ତୁ କଣ ପାଇଁ ଯାଇପାରିବୁନି?
ତା ପେଟ କଣ ହେଇଗଲା। ମାଛ ଭଜା ହେରିକା ଭାଜିଦେଲି, ପଖାଳ ଖାଇନେଲେ ଇଏ ଦୋକାନକୁ ଏବେ ପଳେଇବେ। ମୁଁ ଏପର୍ଯ୍ୟନ୍ତ ଖାଇନି, ମୁଁ ଲୁଗା ବି ଚେଞ୍ଜ କରିନି, କାରଣ ଆଇଁଷ ହେରିକା, ମାନେ ଆଇଁଷ ହେଲା ମାନେ ଭାରି ଝିଞ୍ଝଟ। ମୁଁ ଆଗ ମାନେ ଆଇଁଷ କାମ ତକ ସବୁ ସାରିଦେବି, ଖାଇସାରିବି ତ ଲୁଗାପଟା ବଦଳିବି। ମାନେ ମୁଁ ଆଇଁଷ ହେଲେ ମାନେ ହଜାର ଥର ଯେଉଁ ଲୁଗାପଟା ବଦଳେ, ମୋତେ ଭାରି ବିରକ୍ତ ଲାଗେ। ଝିଅ ତ ଏବେ ଖାଇ ପିଇକି ସେ ତାର ବୁଲିବାକୁ ପଳେଇଲାଣି। ପିଆଜ ହେରିକା, ମାଛ ଭଜା ଭଜି ସରିଗଲାଣି। ପିଆଜ କଟାକଟି କରିସାରିଲା ପରେ ତରକାରୀ ବସେଇ ଦେଇକି ତାପରେ ମୁଁ ଭାତ ଖାଇଦେବି, ତାପରେ ବଦଳା ବଦଳି ହେବ। ନାଇଁ ନାଇଁ, ସେ ନାଇଁ ନାଇଁ, ଗୋଟେ ଦିଅ, ମୁଁ ସରୁ ଖାଇବି। ବାପା ଆଜି ମାଛ ଆଣିଛନ୍ତି। ବାପା ମାଛ ଖାଆନ୍ତି, ମାଂସ ଫାଂସ ଆଜି କିଛି ଆଣିଲେନି। ଶାଗ ଆଣିଛନ୍ତି, କହିଲେ ମୋ ପାଇଁ ଶାଗ ଭାଜିଦେବି, ଆଳୁ ବାଇଗଣ ହେରିକା ପକେଇଦେବି, ସେ ତାଙ୍କର ଖାଇଦେବେ। ମାଛ ଝୋଳ କରିଦେବି, ଲଗେଇକି ଖାଇଦେବେ। ଓହୋ, ପିଆଜ କାଟିଲେ ଆଖି କାହିଁ ପୋଡ଼ା ହୁଏ। ଆରେ, ଭାରି ଜୋରେ ପୋଡ଼ା ହଉଛି। ଏକାଥରେ ଖାଇସାରିଲା ପରେ ପିଆଜ କାଟିଲେ ଆଖିରୁ କାହିଁ ଲୁହ ବହୁଛି।
ସେ ପରା ସମସ୍ତଙ୍କ ପାଇଁ ସମସ୍ତେ କାନ୍ଦିଲେ, ପିଆଜ ପାଇଁ କେହି କାନ୍ଦୁନଥିଲେ। ସେ ସେଇଥିପାଇଁ ପଚାରିଲା, ସମସ୍ତେ ମରିଗଲେ, ସମସ୍ତଙ୍କ ପାଇଁ ଆମେ କାନ୍ଦିଲୁ, ମୁଁ ମଲେ ମୋ ପାଇଁ କାନ୍ଦିଲୁ ନା ତୁ ମଲେ ତୋ ପାଇଁ?
ତୁ ମଲେ କଣ?
ଯିଏ କାନ୍ଦିବ ତୋ ପାଇଁ ସମସ୍ତେ ସାରା ଦୁନିଆ ଯାକ କାନ୍ଦିବେ।
ଭଲ ପାଇବା କେମିତି ହୁଏ? ମୋ ସ୍ୱାମୀ ଏଇନା ପୁରା ଡିଟେଲ୍ସ କହିବେ। କହିଲ, ଭଲ ପାଇବା କେମିତି ହୁଏ କହୁନ।
ଭଲ ତ ପାଇବ, ଭଲ।
ଭଲ ପାଇବାଟା କେମିତି ମାନେ ଭିତରୁ ଉତ୍ପନ୍ନ ହୁଏ?
ଭଲ ଲାଗିବା ଦରକାର ନା ଆଉ।
କଣ ଖାଲି ଭଲ ଲାଗିଲେ ଭଲ ପାଇବ ଆଉ?
ଦେଖିଲେ ଜାଣି ହେଇଯିବନି।
କେମିତିଆ? ମୁଁ ଏଇନା ଗୋଟେ ଲୋକଟେ ଯାଉଥିବ, ତାକୁ ଦେଖିକି ମୁଁ ଭଲ ପାଇଯିବି?
ସେମିତି କଣ, ଆଉ ତା ସହ ଦେଖିବାକୁ ପଡ଼ିବ ଆଉ। ସେଇପାଇଁ କଣ ପାଇଁ ଆଗ ଲାଇନ୍ ମାରନ୍ତି, ଲାଇନ୍ ମାର ସବୁ ଜାଣିବାକୁ ପଡ଼ିବ ନା ଆଉ।
ଆମେ ତ କାହିଁ ଲାଇନ୍ ନ ମାରି ଭଲ ପାଉଛୁ?
ତମେ ତମ ସାଙ୍ଗଠୁ ବୁଝିଲ ନା ନାଇଁ?
କଣଟା ବୁଝିଲି ମୁଁ?
ନାଇଁ, ସେ ଭଲ କି ଖରାପ?
ହଁ, ମୁଁ ଖାଲି ଭଲ କି ଖରାପ ବୁଝିଲି।
ସେଇ ତ।
ଏ ସିଦ୍ଧାର୍ଥ ଭଲ ମାନେ ଜାଣିପାରୁନି ଭଲ ପାଇବାଟା କେମିତି।
ସେ ଜାଣିପାରୁଛି କିନ୍ତୁ କହିପାରୁନି।
ସେ ଜାଣିପାରୁନି।
ତା ମନରୁ ସେଇଟା ବାହାରି ବାହାରି। ଆମେ ଯେମିତି ଭଲ ପାଉଛୁ ପର ହାତରେ ସବୁ।
ଡେଫିନେସନଟା ଟିକେ ଭଲସେ ବୁଝେଇବ ନା ଆଉ।
ଭଲରେ ମୁଁ ବୁଝେଇପାରିବି। ମୁଁ ତ ମୋ ଭଲ ପାଇବା ଯେମିତି, ମୁଁ ସେମିତି କହିବି।
ତମ ଭଲ ପାଇବା କେମିତି?
ଦେଖିଲେ ଗୋଟେ ମାନେ ଭଲ ମନକୁ ଗୋଟେ ଆଟ୍ରାକ୍ଟିଭ ଲାଗିବ।
ଜଣକୁ ଦେଖିଲେ, ମାନେ ଗୋଟେ ଝିଅଟାକୁ ଦେଖିଲେ ଭିତରୁ କିଛି କିଛି ହବ, ତାକୁ ହିଁ ଭଲ।
ଝିଅଟାକୁ ସବୁ ଝିଅକୁ କଣ ଭଲ ପାଇଯିବ ନା?
ନାଇଁ, ମୁଁ କହିଲି ଭଲ ପାଇବାଟା କେମିତି ହୁଏ ସିଦ୍ଧାର୍ଥ ଜାଣି। ଦୀପଟିଆ ବାହୁଟି ସେ ପିନ୍ଧନ୍ତି ସବୁ। ହଁ, ଆଉ ତାହେଲେ ତ ଏଇଆକୁ ପିନ୍ଧିବ। ଏଇଥିରୁ କେବଳ ଖଣ୍ଡେ କଲର୍ ଦିଆ ବାଛିକି ନେଇଯାଅ ନହେଲେ।
ତ ସିଏ ଆସନ୍ତୁ, ତିନିଟା ନେଇଛି, ସେ ଆସନ୍ତୁ। ସେ ପଇସା ଟଙ୍କା ଯାଇଛନ୍ତି ତ, ଦେଖିଦେଲେ ମୁଁ ଆଣି ଫେରେଇଦେବି। ଏଇଟା କେତେ ଟଙ୍କା ଲେଖା?
ଏରା 30 ଟଙ୍କା।
30 ଟଙ୍କା ଲେଖା।
ତମେ ନେଇଯାଇଥାଅ, ଦୁଇ ତିନିଟା କଲର୍ ବାଛିକି ନେଇଥାଅ। ଏଇଟା ନେଇଥାଅ, ବ୍ଲୁଟା। ବ୍ଲୁ ନେବେ କଣ?
ନା, ମୁଁ ଦେବିନି।
ବ୍ଲାଉଜ ଆଇছে, ଦେଖିଦବ ଏଇନା।
ବ୍ଲାଉଜ।
ରହନ, ମୁଁ ନେଇକି ଆଉଛି ପାଇଁ। ମୁଁ ଏଇନା ଆଣିବି ଗୋଟେ ନା ଡର୍ଜନ, ଏଇନା ମୁଁ ଆଣିବି ନା। ଏଇଗୁଟା ତମେ ଦେଖୁନ। ଡର୍ଜନ ଆଣିନ ବ୍ଲାଉଜଟା? ହଁ, ଆଉ କ'ଣ ଦିଟା ଦେବେ ନା?
ସେଟା ଯୋଉ ଉଠେଇଥିଲି ବ୍ଲାଉଜ।
34ଟା ନିଅ, ହବ ତମ। ମୋ ସାୟାରା ସରିଗଲାଣି ବା, ସରିଯାଇଛି, ଆଉ ଗୋଟାଏ ଖାଲି ଅଛି ବୋଧେ। ସାୟା ଏଇ ଖୁଡ଼ି ଦୁଇ ତିନିଟା ନେଇଗଲେ। ତାପରେ ମୋ ଭଉଣୀଟା, ମାଉସୀ ଝିଅ ଭଉଣୀ, ସିଏ ଦୁଇଟା ନେଇଗଲା। ତାପରେ ମୋ ଭଉଣୀଟା ଗୋଟେ ନେଇଗଲା ତା ନଣନ୍ଦ ପାଇଁ। ଛଅଟା ତ ଥିଲା, ଭଲରୁ ଛଅଟା ଆଣିଥିଲି ଆଉ ଖରାପରୁ ଛଅଟା ଆଣିଥିଲି, ପତଳାରୁ। ଏଇଟା ତା ଦେହରୁ ନୁହଁ, ଏଇଟା ତା ଦେହରୁ। ଏଇଟା ତମେ ଦେଖିନ, ଏ ପ୍ରିଣ୍ଟଟା ମୁଁ ପଛରେ ଆଣିଲି। ସରିଗଲାଣି, ଆଉ ଦୁଇ ତିନିଟା ଅଛି।
ଏଇଟା ହବ ନା ବଡ଼ ହବ?
ତା ସାଇଜ୍ ଦେଖୁନ।
ଏଇଟା ତ ନେଇଥିଲେ ବଡ଼ ହବ।
ତାର 34ଟା ତମେ ନିଅ, ତମକୁ ହବ।
ଏଇଟା 32 ଲୋ, ଏ ବଡ଼।
32?
ଦେଖୁନ।
ବଡ଼ ସାଇଜ୍ 32ଟା। ଆଉ ତାହେଲେ ତମେ ଏଇଟା ନେଇଯାଅ, 34 ମାପ ଆସିବ, ନେଇଯାଅ। ହାତଟା ଗଳେଇ ଦଉନ, ହାତଟା ଗଳେଇ ଦଉନ।
ଏଇଟା ହବ ଗୋଟେ।
ହାତ ଗଳେଇ ଦିଅ। ହଁ, ହବ।
ତମେ ରଖିଥା, ମୁଁ ପଇସା ଦେବି।
ହଁ, ହବ ହବ ସେଗୁଟା।
ଏଇଟା ରଖିଥା।
ମାମା, ତୁ ଆସୁନୁ। ମୁଁ ତ କହିଲି ଡାଲାରେ ଥୋଇକି ଆସନା। ମୁଁ ଯାଉଛି ଶୋଇବି, ତୁ ଥା। କୋଉଥିରେ ଆଉଛୁ ଆ? କୋଉଥିରେ ଆଉଛୁ? କୋଉଥିରେ ଆଉଛୁ ତୁ? ହୁଁ, କୋଉଥିରେ ଆଉଛୁ? ଚାଲେ, ରିଙ୍କି ନାନା ଶୋଇ ପଇଲାଣି। ଏଇଟା ପଇଥିଲୁ। ଚାଲ ଚାଲ ଚାଲ, ତୁ ଆମର ଚାଲ। କ'ଣ? ଆଉ ମୁଁ ମୋର ଏକୁଟିଆ ଶୋଉଛି, ତୁ ତାହେଲେ ସେଇଠି ଶୋ ଯା। ଆସିବୁନି ଆଉ ତୁ ମୋ ପାଖକୁ, ଯା। ଜମା କୋଉଠି ଶୋଇଲେ ଶୋଉନି। ଚାଲ। କାଇଁ, ତୁ ତ ଶୋଇବୁ, ସିଏ କ'ଣ କରିବ? ନାଇଁ, ତୁ ଶୋ। ତକିଆ ସାଇଜ କଲୁ ଆଗ।
ତକିଆକୁ ସାଇଜ କରି ପକା, ଇୟର କୋଟାକୁ ଥୋ ନେଇକି। ହଁ, ଇୟର କୋଟାକୁ ଥୋ। ତୁ ଇୟର କୋଟା ଥୋ ଆଗ, ଛିଡ଼ିଯିବ ଇୟର କୋଟା। ବାବାର ଖାଲି ଏମିତି କାମ ଓରା। ତୁ କୋଉଠି ଶୋଇବୁ? ତୁ କୋଉଠି ଶୋଇବୁ? ଶୋ। ମୋର ରୋଷେଇବାସ ଖିଆ ପିଆ ସବୁ ସରିଗଲା। ମୋ ଝିଅ ଅଙ୍ଗନବାଡ଼ିରୁ ପଳେଇ, ଆଜି ଅଙ୍ଗନବାଡ଼ିରେ ସେ 10ଟାରୁ ଗଲା, 12ଟାରେ ଆସିଲା। ଝିଅ, ପ୍ୟାଣ୍ଟ ପିନ୍ଧା, ସାର୍ଟ ଉଡ଼ି ଯାଉଛି। ପ୍ୟାଣ୍ଟ ପିନ୍ଧି ଖାଲି ଉମା ଦଉଛି ଖାଲି। ତାର ପ୍ୟାଣ୍ଟଟା ପିନ୍ଧ ତାକୁ। ନା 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 ନା, ଦେ ଦେ।
ନିଜ ଫଟୋ।
ମାନେ ସେ ଫଟୋଟା ଲାଗିଲା ଦିନୁ ସେ ତାକୁ ଖାଲି ଗେଲ କରି ଚାଲିଛି। ନିଜେ ଫଟୋକୁ ନିଜେ ଉମା ଦଉଛି। ସେଟା କାହା ଫଟୋ ଝିଅ? ଟିକିର ନା ତୋର? ତୋର ନୁହଁ ମାଲୋ। ଏଠିକି ଆଇଲୁ, ଗୋଟେ ପିନ୍ଧଉଛି ବାଗିଆରେ। ଟିକେ ଆଇଲୁ ଝିଅ।
ସିଏ ଦେଖ।
ଆଇଲୁ, ଟିକେ ଆଇଲୁ ମାମା। ଆରେ ଆରେ, ସାଇଜରେ ପିନ୍ଧିବି, ଆସେ। ଭଲ ଦେଖାଉନି, ଆସେ ଟିକେ। ସେ ଗଞ୍ଜିଟାକୁ ଉପରକୁ ଟେକେ।
ସିଏ ଦେଖ।
ତାକୁ ଭିଟିକି ମୋ ପାଖକୁ ଆଣେ। ଡାକିଲେ ଲୋକେ ଜମା ଶୁଣୁନି। ଏସି ରିମୋଟ ଥୋ। ପ୍ୟାଣ୍ଟ କେମିତି ପିନ୍ଧେଇ ପଚାରି ଏଠି ଛେପ ହାତରେ କାଢ଼ିଛି। ଦେଖି, ହାତ ଦେଖି। ଛେପ ହାତରେ କାଢ଼ିକି ନେଇକି ପକେଇବାକୁ ଯାଉଛି। ଏଡେ ପଚରିଟା ଏଇଟା, ଏଡେ ପଚରିଟା। ଛି, ଯା ଧୋଇବୁ ଯା। ମେଘ ଭାରି ଜୋରେ ଘଡ଼ଘଡ଼ି ମାଇଲାଣି ନା ମାମା? ଭାରି ଜୋରେ ଘଡ଼ଘଡ଼ି ମାଇଲାଣି। ଆଁ, ବାଟି କ'ଣ ହବ? ସେ ବାଡ଼ିରେ ମୁଁ ତତେ ବାଡ଼େଇବି ରଖିଛି। ପାଠ ନ ପଢ଼ିଲେ ମୋ ଝିଅ ପାଇଁ ଗୋଟେ ବାଡ଼ି ଅଛି, ସେ ବାଡ଼ିରେ ପାଠ ମାଡ଼। ଏ ବାଡ଼ିଟା କ'ଣ ହେଲା? ତୁ କୋଉଠି ଲୁଚେଇ ଦେଇଛୁ? ହଁ ତ, ଆଉ ତୁ କୋଉଠି ଲୁଚେଇଛୁ? ଆଉ ଲୁଚେଇଛୁ ଟି? କୋଉଠି ଲୁଚେଇଛୁ? ଆଣିକି ଦେ, ନହେଲେ ଦେବି ତତେ ବସେଇକି। ରାତିକି ପାଠ ପଢ଼ିବୁ, ପୁଣି ମାଡ଼ ଖାଇବୁ କି ନାହିଁ? ମାଡ଼ ଖାଇବୁ ଟି? ମାଡ଼ ଖାଇବୁ ପାଠ ପଢ଼ି ମନକୁ? ଏକ ଦୁଇ ମଗେଇଦେଲୁ। ବାଡ଼ି ଆଣେ, ବାଡ଼ି ଆଣେ। ପଳେଇଲା, ପଳେଇଲା, ପଳେଇଲା। ପ୍ରୀତି, ବାଡ଼ି ଆଣେ। ପଳେଇଲା ସେ। ପାଠ ପଢ଼ିବା ନାଁ କଥା କହିଲେ ପଳେଇଲାଣି। ହେଇଠି ପରା ବାଡ଼ି। ଏଇଟା ହଉଛି ମୋ ଝିଅର ବାଡ଼ି। ପାଠ ନ ପଢ଼ିଲେ ଏଇଥିରେ ମାଡ଼ ଖାଇବ। ମୋ ଝିଅକୁ ପିଟି ଜାଣିଛନ୍ତି ସେଦିନ କେତେ ଜୋରେ ବାଡ଼େଇଛି? ତ ଗୋଟେ ବାଡ଼ି ବି ସମ୍ଭାଳିବି। ଭାବୁଛ ମୋ ଝିଅ କେମିତି ସମ୍ଭାଳିଥିବ?
ନାଇଁ।
ଅନୁନୁ ଏମିତି ଉଞ୍ଚେଇଲି। ମୋ ଝିଅର ତ ବିଶ୍ୱାସ କରିବନି, ମାନେ ଏଇ ଦି ପଟା ପିଠି ପୁରା ନୋଳା ବସିକି ମୋଟା। ପାଠ ପଢ଼ିଲା, ମାଡ଼ ନ ଖାଇଲେ ପାଠ ହବନି। ଆଜି ମାଡ଼ ଖାଇବୁ ଟି? ପାଠ ପଢ଼ିବୁ ମାଡ଼ ଖାଇକି? ମୁହଁଟା ମୁହଁ କେମିତି ଫଟଉଛି। ମୁଁ ତ ତାକୁ ବାଡ଼େଇଲି, ତୋର କାହିଁ ମୁହଁ ଫଟେଇଉଛି?
ମତେ ଲାଗୁଛୁ।
ନେ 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 ନେ, ଚକି ନେ, ଚକି ନେ। ବାବା ଖାଲି ଚକି ଆଣିବାରେ ବ୍ୟସ୍ତ, ମୋ ଝିଅ ଖାଲି ଫୋପାଡ଼ିବାରେ ବ୍ୟସ୍ତ। ଖାଇଦେ, ଚକି ଖାଇଦେ।